ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ, ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ। ତ ଆଜି ହଉଛି ଦିନ ବାର ମଙ୍ଗଳବାର ଆଇଛି, ଆଜି ମଙ୍ଗଳବାର। ତ ଆଜି କାଣା ହେଇଛେ ଜାଣିଛନ୍? ଜଷ୍ଟ ଟିକେ ବସ୍ ଭିଡ଼ିଓ ସେ ମୋ ନାନୀଟା ଟିକେ କଟ୍ କରମି ବେଲି, ତ ସେଟା ସେ ଯେତେ କଟ୍ କରବାର୍ କଥା କି ସେତେ କେ ଦେଇଛେଁ ରଖି, ଆର୍ ବାକି ସବ୍ ଭିଡ଼ିଓ ଡିଲିଟ୍ ମାରିଦେଲି ହୋଲି ଦିନରଟା। ତ ଫିର୍ ମନ୍ ଦୁଃଖ ଲାଗଲା, 7000 ଭ୍ୟୁ ଯାଇଥିଲା ନା 2 ଦିନ ଭିତରେ ବୁଆ ବୋଲିକରି। ତ ତାର୍ପରେ କାଣା କଲି, ଆର୍ ଥରେ ଫିର୍ ସେଇ ଭିଡ଼ିଓକେ ଏକ୍ସପୋର୍ଟ କନି, ଫିର୍ ପୋଷ୍ଟ କଲି ସେଟା। ସେ ମୋ ନାନୀର ଏତିକି କାଟି ଦେଇକରି ବାବ ଭିଡ଼ିଓରେ ଟିକେ ଆସିଗଲି ବି ତାକର୍ ଘରେ ମାନେ ଝମେଲା ହଉଛନ୍, ଜାନିକରି ଥୋଡ଼ି ନା ଆନସିଙ୍ଗା କହନ୍। ଯଦି ଆସିଯିବେ ଭିଡ଼ିଓ କଲା ବେଲକେ ବେଲେ ମୁଇଁ ହେନ୍ତା କେତେ କେତେବେଲେ ଆନି ପକାସି, ନାଇଁ ହେଲେ ନାଇଁ। ତ ସେତି ଝମେଲା ହେଲା, ତ ସେଟା କିନି ହେଥିର୍ଲାଗି କାଟ୍ଲି। ତ ସେ ଭିଡ଼ିଓ ପୁରା ମାନେ ସେ ଭିଡ଼ିଓ ସିଧା ପ୍ରାଇଭେଟ୍ ହିଁ କରିଦେଲି, ଆର୍ ଟିକେ ବି ନାଇଁ ବଚଲା, ବସ୍ 2 ସେକେଣ୍ଡ ବଚଲା ସେନ କାଟ୍ଲା ପରେ। ତାପରେ ହୋଲି ଭିଡ଼ିଓ ଫେର୍ ଭ୍ୟୁ ନାଇଁ ଗଲେ ନାଇଁ ଯୋ ପଛେ ବେଲି, ଆରୁ ଫେର୍ ଆର୍ ସେଟାକେ ଅପଲୋଡ଼ କନି ଆର୍ ପୋଷ୍ଟ କରିଛେଁ। କାରଣ କାଣା ସେଟାକେ ପୋଷ୍ଟ କରବାର୍ ଜାନିଛନ୍? ଇନ ବସ୍, ଇନ ବସ୍, ଇନ ବସ୍, ଶୁଇମା ଖାଲି ଶୁନ୍ ଆଜି। ଇନ ବସ୍ ରହ, ଧର ପନିଆ ଦର୍ପଣ ଦଉଛେଁ, କୁରି ହ, କମ୍ ସେ କମ୍ ବୁଝିଥୁ ହେଲେ। କୁରି ହ, କୁରି କୁରି ସାରିଲେ ଯେ କରି, କୁରି ସାରିଲେ ଶୁଇମା, କୁରି ହ। ତ ସେଟା ଯେନ୍ତାକି ଗଲା ଥର ଭିଡ଼ିଓଟା ହୋଲି ଭିଡ଼ିଓ କିନି ଥର ଆମେ ଦେଖୁଛୁଁ, ଆରୁ ଏନ୍ତା କରି ଖେଲିଥିଲୁ, ହେନ୍ତା ଖେଲିଥିଲୁ ବୋଲିକରି ଗୁଟେ ୟାଦ ନାଇଁ କେଁ? ତ ସେଥିର୍ ଲାଗି ବୋଲିକରି ଏଇଥର ବି ହେନ୍ତା କଲି, ଗୁଟେ ୟାଦ ରହିଯିବା ବୋଲିକରି କିନି ସେଇ ଭିଡ଼ିଓକେ ଫେର୍ ପୋଷ୍ଟ କଲି ଆରୁ ଦେଇ ଦେଇଛେଁ ବୋଲ। ତ ଯଦି ଆପଣମାନେ ହେବା ବେଲା ଥରେ ଥରେ ଦେଖ୍ବ ହେଲେ କମ୍ ସେ କମ୍ ଭ୍ୟୁ ଟିକେ ଦେଖାବା। ନାଇଁ ଯଦି ହେବା ବେଲେ ନାଇଁ ଦେଖ୍ବ ବୋଲ। ତ ଯଦି ଦେଖିଛନ୍ ନା ବେଲେ ଡବଲ୍ ଟିବଲ୍ କାଏଁ ଯେ ଦେଖ୍ବ, ବୋର୍ ଲାଗ୍ବା। ବସ୍ ଖାଲି ଗୁଟେ ସ୍ମୃତି ରହିଯିବା। ସେ ଗଲା ଥର ଭିଡ଼ିଓରେ ଯେନ୍ତା ମୋର୍ ନନ୍ଦ ମତେ ପାନି କାଦୋତି ଢୁଲେଇ ଦେଇଥିଲେ ଆର୍ କେନ୍ତା ବତେରେନୁ ଇଆଡ଼ୁ ସିଆଡ଼ୁ ପୁରା କାଦୋ କାଦୋ ଝିଟି ଦେଇଥିଲେ। ଏଥର ହେନ୍ତା ତ ନାଇଁ ଖେଲି, ଲେକିନ୍ କମ୍ ସେ କମ୍ ୟାଦ ଆସ୍ଲା କିନି, ସେ ଭିଡ଼ିଓକେ ଟିକେ ଟିକେ ଦେଖିଲୁ କିନି, ହେନ୍ତା ଗୁଟେ ୟାଦ ଆସ ରହିଯିବା ବୋଲି। ଇ ଶାନ୍ତିରେ ଟିକେ ଭିଡ଼ିଓ ବି ନାଇଁ କରିଦିଏ ଜାନିଛନ୍।
ତ ଇନ ବନଉଛେଁ ଇଟା ମୁଇଁ ଭାଜି ଶାଗ୍ ରାନ୍ଧ୍ମି। ଆରୁ ଇ ତ କିଛି କାମ୍ କବାର୍ କରି ନାଇଁ ଦେବାର୍। ଏନି ଟାଇମ୍ କିନି ତାର୍ ବସ୍ କାନ୍ଦି, ତାହାର୍ ମୁହଁରେ ଗୁଟେ ଗୁଟେ ଜିନିଷ୍ ପଡୁଥିବା ବେଲେ ସେ ତୁମ୍ ପଡୁଥିବା। ଯଦି ମୁହଁ ଖାଲି ହେଇଗଲା ନିକେ 2 ସେକେଣ୍ଡ ଲାଗି 3 ନମ୍ବର ସେକେଣ୍ଡରେ ସେ ପୁରା ରଡ଼ବା ଯେ ଗଲା, ପୁରା ପୃଥିବୀ ଫାଟିଗଲା। କିଏ କିଏ ବୋଲବେ ଯେ କିନ୍ତୁ ତାର୍ ମା ଠେସି ଦଉଛେ ବୋଲିକରି। ତ ମୁଇଁ ତ ପିଟାପୁଟି ନାଇଁ କରେ, ଆରୁ ପିଟ୍ସି ବି ବଲ ତ ରାଗ ହେଲେ ପିଟ୍ସି କି ବେଶୀ କଲକଲ ହେଲେ କିନି ରଡ଼ି ଦେମି ଯେ ପୁରା ଡରର୍ ମାଡ଼େ ଭାଗିଯିବେ ଦୁଇଟା, ଏନ୍ତା ଭିତରେ ଡରାସି। ତ ଆଘ ବହୁତଟେ ରାଗ ହଉଥିଲି, ହେଲେ ଏବେ ହେତେ ରାଗ ନାଇଁ ହେବାର୍ ନା। ଆର୍ ଆଘ ମୁଇଁ ପିଟାଏ ରାଗ ହେମି ବେଲେ, ଲେକିନ୍ ଏବେ ହେତେ ନାଇଁ ପିଟବାର୍ ନା। କେତେ କେତେବେଲେ ବସ୍ ଡରାସି, କୁଟି ଦେମି ଆଜି ଧୁରକୁଟା କରି ବୋଲି। ତ ଜଣେ ମତେ କହୁଥିଲେ, ସେଟା ସେମାନଙ୍କର ଡର୍ କି କାଣା ମୁଇଁ ନାଇଁ କହିପାରେ, ଲେକିନ୍ ଜଣେ ମତେ କହୁଥିଲେ ଯେ ଦିଦି ଆଇ ବଂଶିକା ତ ତମର୍ କଥାକେ ଭଲ୍ ମାନସନ୍, ଆରୁ ତମେ ଯଦି ଏବେଠାରୁ ଆସଜ ବୋଲିକରି ଶିଖାବ ବେଲେ ସେମାନେ ବଡ଼୍ ହେବାର୍ ତକେ ଆରାମସେ ଶିଖିଯିବେ, ଆର୍ ଆସଜ ବୋଲିକରି କହେବେ, ଆ ଯା ବୋଲିକରି ନାଇଁ କହେବେ। ତ ଦେଖ ମୁଇଁ କିନି ଦେଖ ମମି ବୋଲବରେ ଛୁଆମାନେ, ଆରୁ ଆସଜ ବୋଲବ ଆର୍ କହେବ ବୋଲିକରି କହେସି। ହେଲେ ସେମାନଙ୍କର କିନି ଦେଖ, ଆମେ ଯେନ୍ ଆଖେ ପାଖେ ଯେନ୍ତା ଜାଗାରେ ରହୁଛୁଁ, ତ ଇନ ସମସ୍ତେ କିନି ଆ ଆ ଯା ବୋଲିକରି କହେସନ୍। ତ ଯଦି ଏଇ ଦୁଇଟା ଆସ ଯା ବୋଲିକରି କହିଲେ ଦୁଇ ଲୋକେ ଅଡ଼୍ ଲାଗ୍ବା। ଯେନ୍ତା କି ପହେଲା ପହେଲା ମୁଇଁ ଆସ୍ଲା ବେଲେ ସବୁ ଲୋକ୍ ନନା, ମାମୁଁ, ଶାଶ୍, ଶ୍ୱଶୁର ଏନ୍ତା ବୋଲନ୍, ହେଲେ ମୁଇଁ ବାପା ମା ବୋଲେ ଯେ କିନି ସମସ୍ତେ କହନ୍, ଇଟା ତୋର୍ ଟୁକିଲ୍ କେଁ, ତୋତେ ବାପା ମା ବୋଲଛନ୍, ଦେଖୁଥା ସିନା ମା ମା ବାପା ବାପା ବୋଲୁଛନ୍, ଲେକିନ୍ ବାପା ବାପା ଥିସି ଆର୍ ମା ମା ଥିସି। ବାପା କେବେ ଶ୍ୱଶୁର, ଶ୍ୱଶୁର କେବେ ବାପା ନାଇଁ ହେଇପାରେ, ଶାଶ୍ କେବେ ମା ନାଇଁ ହେଇପାରେ। ଯେତେ ଗୁଣ୍ କଲେ ବି ଆରୁ ଯେତେ ଭଲ୍ ପାଇଲେ ବି, ଯେନ୍ତା କଲେ ବି ହେଟା ନା 4 ଦିନ୍ର ଚାନ୍ଦନୀ, ଆରୁ ହେଟା କିଛି ଦିନ୍ ଲାଗି ବାପା ବାପା ମା ମା ବୋଲୁଛେ ଆର୍ ଦେଖି ହଉଛେ, ଆରୁ ପାଟନା ରାଇଜର୍ କଥା କହୁଛେ, ଆମର୍ ବାଟର୍ କଥା ନାଇଁ କହୁଛେ, ଏନ୍ତା ଏନ୍ତା ବୋଲିକରି କହନ୍ ବଲ। ତ ମୁଇଁ ଦୁଇ କାନେ ଶୁନିଛେଁ ବି, ଆରୁ ବାପା କହିଛନ୍ ବି, ହଁ ଆମର୍ ବହର୍ ନେସି ଆମର୍ ଝି ବାପା ମା ବୋଲଛି ଯେ କେଁ ଲାଗୁନି, ତାର୍ ବାପା ମା'କେ ଛାଡ଼ିକରି ଆସିଛେ ବୋଲି ଆମ୍କେ ବାପା ମା କହୁଛେ ବୋଲିକରି ଏନ୍ତା ବାପା ବି କହିଛନ୍ ବଲ ତ।
ତ ଯଦି ଦେଖ, ମୁଇଁ ଯଦି ବାପା ମା କହିଛେ, ତ ମତେ ହେତେ ଲୋକ୍ ହେତେ କଥା କହିଛନ୍ ବୋଲେ, ଦୁଇ ଲୋକ୍ ଆସ ଯ ବୋଲିକରି ଯଦି କହେବେ ନି, ବାପା ଶୁନ ତ, ମା ଶୁନ ତ ବୋଲି, ତ ଲୋକ୍ କେତେ ହସ୍ବେ ଇମାନଙ୍କର୍ ଉପରେ। ତାପରେ ଫିର୍ ଛୋଟ୍ ଛୁଆମାନଙ୍କର ତ ଜାନିଛନ୍, ଖୁବ୍ ଜଲ୍ଦି ରିଆକ୍ଟ କରସନ୍। ଯେନ୍ତାକି ଆମର୍ ଆୟୁ ନିକର୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲା ବୋଲେ ତ ନିକର୍ ପ୍ୟାଣ୍ଟ ଆର୍ ଟି ସାର୍ଟ ପିନ୍ଧୁଥିଲା, ତ ସେଟାକେ କିନି କହନ୍ ଯେନ୍ତା ଏ ବାବୁ ଲୋକ୍ ହେଇକରି ନନି ଲୋକଟା ପିନ୍ଧୁଛେ ବୋଲିକରି, ତ ସେ ଲାଜ୍ ଲୁଜନା ହେଇକରି କିନି ସେ ନିକର୍ ପ୍ୟାଣ୍ଟକେ ନାଇଁ ପିନ୍ଧଲା। ତ ତାହାକେ ଯଦି ଏ ତୋର୍ ବାପା ମା'କେ ଆସ ଯ ବୋଲସୁ କେଁ ତୁଇ ବୋଲିକରି ତାହାକେ ଯଦି କେନ୍ କେନ୍ ବଡ଼୍ ଲୋକ୍ ଯଦି ଖିଜେ ଖୁଜା ଦେବେ କିନି, ସେ ପୁରା ରାଗ୍ ହେଇଯିବା। ପହେଲା ପହେଲା କିନି ମତେ ମମି ମମି ବୋଲୁଥିଲା, କେ ଜାନି ଏବେ କେନ୍ତା ହେଲା ଯେ ମା ବୋଲସି। କେତେ କେତେବେଲେ ବୁଝିଥିଲେ କିନି ମମି ମମି ବୋଲସି, ନାଇଁ ମମ୍ମା ବୋଲି, ମମ୍ମା, ମମି ନି ମମ୍ମା ବୋଲି। ଏବେ କେତେ କେତେବେଲେ ବୁଝିଥିଲେ ମମି ମମି ବୋଲସି ବୋଲେ ତ, ଆର୍ ଆଗେ ମମ୍ମା ମମ୍ମା ବୋଲି କେତେ କ୍ୟୁଟ୍ ଥି। ଆରୁ ସେ ଆଗେ ଏତେ ବଦମାସ୍ ନାଇଁ ହଉଥାଇ, ଲେକିନ୍ ଦେଖ, ଯେତେ ମୁଇଁ ଆୟୁକେ କଣ୍ଟ୍ରୋଲ୍ କରିକିନା ରଖିଥିଲି କିନି, ଆମର୍ ପଡ଼ାର୍ ଲୋକମାନେ କାଣା କହେବେ ଜାନିଛନ୍ ଆସିକରି? ମୁଇଁ ଜାନିଛେଁ ଯେ ଲୋକର୍ କଥା ନାଇଁ ଶୁନବ ଦିଦି ବୋଲିକରି କହେବେ, ମୁଇଁ ଜାନିଛେଁ। ଲୋକର୍ କଥା ଶୁନବାଟା ବି ଠିକ୍ ନାଇଁ ସେ। ଆମେ ଆମର୍ ଛୁଆ ପିଲାକେ ଯେନ୍ତା ବଢ଼ାମୁ ଉଢ଼ାମୁ ହେନ୍ତା ହିଁ ହେବେ। ତ କାଣା କହେବେ କିନି, ତାର୍ ଛୁଆକେ ଘରେ ଭରି କରି ରଖୁଛେ ଯେ ହୁନ୍ଦୁ ହେଇଯିବା, କାହାର୍ କଥା ନି ମାନେ, କାହାକେ ଶୁନେ ନେଇ, ପଚରେ ନେଇ, କାହାର୍ ସାଙ୍ଗେ କଥା ନାଇଁ ହୁଏ ନା, ଆରୁ ହେ କିନି ଦୁନିଆର୍ କଥା କିଛି ବି ନାଇଁ ଜାନେ, ଏନ୍ତା ଏନ୍ତା କରି ରଖୁଛେ ଯେ ସେ ପାଞ୍ଚ ଲୋକର୍ ସାଙ୍ଗେ ସଙ୍ଗ୍ ନାଇଁ କରାବାର୍ ନା, ଖାଲି ସବୁବେଲେ ଘରେ ରଖିଛେ, ଲୋକର୍ ସାଙ୍ଗେ ସଙ୍ଗ୍ ନାଇଁ କରୁଛେ, ପିଲା ଛୁଆର୍ ସାଙ୍ଗେ ସଙ୍ଗ୍ ନାଇଁ କରୁଛେ ବୋଲିକରି। ତ ଆମର୍ ଆୟୁ କିନି ବଦମାସ୍ ନାଇଁ ହଉଥାଇ, ଯିଏ ବି ତାହାକେ କିନି ଉଠେଇ କରି ପିଟି ଦିଏ, ଯିଏ ବି ପିଟି ଦିଏ। ତ ସେ ଟିକେ ଘରୁ ବାହାରିବା ବେଲେ କିନି ତାର୍ ଗୋଡ଼େ ଘୁଘୁର୍ଲା ବାନ୍ଧି ଦେଇଥିନି ଯେ ଝନ୍ ଝନ୍ କର୍ବା କିନି। ତ ମୁଇଁ ଆୟୁ କାହିଁ ଯାଉଛୁ ବେଲେ କରିଦେବ, ନାଇଁ ମାମା ନାଇଁ ଯିବାର୍ ବୋଲବା, ନର୍ଦି ନର୍ଦି ଭାଗି ଆସ୍ବା। ତ ସବୁ ଲୋକ୍ କହନ୍ ଯେ ତାର୍ ପିଲାକେ କଣ୍ଟ୍ରୋଲ୍ କରି କରି ରଖୁଛେ, ନାଇଁ ଛାଡ଼ୁଛେ, କାହାର୍ ସଙ୍ଗେ ନାଇଁ ସଙ୍ଗ୍ କରୁଛେ ବୋଲିକରି। ତ ଦେଖ, ଯଦି କିଏ ବାହାରକେ ଟିକେ ବାହାରିଲେ କିନି ଖାଲି ତାହାକେ ପିଟନ୍। ଯିଏ ବି ଆମର୍ ଇନ ଯେନ୍ ଅଙ୍ଗନବାଡ଼ି ସେଣ୍ଟର୍ ଅଛେ କିନି, ସେନ ଯେନ୍ ରାନ୍ଧସନ୍, ସେମାନେ ବି କେତେ କରି କହିଛନ୍ ଯେନ୍ ସେଣ୍ଟର୍କେ ପଢ଼ି ପଠାମି କିନି, ତ ଯେତେ ମନା କଲେ ବି କିନି ସବୁ ପୁରା 5-10ଟା ଛୁଆ ହେବେ ଆର୍ ଗୁରୁପା ହେବେ ଆର୍ ମୋର୍ ଆୟୁକେ ପିଟବେ। ତ ସେନୁ ଟିକେ ଟିକେ ଇକିନି ମୁଇଁ ଏଖା କହେଲି, ଯିଏ ତୋତେ ପିଟୁଛି ତାହାକେ କୁଟି ପକା ଯା, ମୁଇଁ ନାଇଁ ପାରେ ଆରୁ ତୁଇ ଘରକେ କହିନି ଆସିବୁ, ତୁଇ କାଣା ନାଇଁ ପାରୁ କାଁ ବୋଲିକରି ତାହାକେ ପିଟ୍ ବୋଲିକରି ମୁଇଁ ଶିଖେଇଛେଁ। ଏଇଟା ପୁରା ଓପନଲି କହେସି ମୁଇଁ। ଆର୍ ସମସ୍ତେ କହେସନ୍ ତାର୍ ମା ଶିଖାସି ତାର୍ ପିଲା ଛୁଆକେ ପିଟ୍ ବୋଲିକରି। ତ ଯଦି ଧରିନିଅ କିଏ ଗୁଟେ ପିଟୁଛେ ବେଲେ କିନି ଗାନ୍ଧୀ ଯେ ନେଇସି ଯେ ଗୁଟେ ଗାଲେ ପିଟଲେ ଆର୍ ଗୁଟେ ଗାଲ ପାତି ଦେ ବୋଲିକରି ନେଇସି କାହା ମୁଇଁ। ଯଦି କେନ୍ ପିଟୁଛେ ବେଲେ ତାହାକେ ପିଟବାରଟା ଗ୍ୟାରେଣ୍ଟି। ଏନ୍ତା ତ ମୁଇଁ ବି ଥିନି, ଯିଏ ଯଦି ପିଟୁଛେ ବେଲେ ତାହାକେ ତ କୁଟବି ଏଖା। ଆର୍ ଯେନ୍ ଯଦି ମିଶିକରି ରହୁଛେ ବେଲେ ତାର୍ ସାଙ୍ଗେ ମିଶିକରି ରହିବୁ, ଯେନ୍ ତୁଇ ତୋର୍ ସାଇଡ଼୍ରୁ କେବେ ବି କାହାକେ ପିଟବୁ ନାଇଁ ବୋଲିକରି ମୁଇଁ ଶିଖାସି। ହେଲେ ମୋର୍ ଅଂଶୀ କିନି ସେ ବଦମାସ୍, ଯିଏ ବି ଯାହାକେ ଟେନସନ୍ ହେଇଛେ ବେଲେ ସେ ପିଟି କରି ଏଖା ଆସ୍ବା, କାହାର୍ ମାଡ଼୍ ଖାଇକରି ନାଇଁ ଆସେ ରେ ବୁଆ। ଦେଖୁଛ ତ ବୁଆ ଗୋ କେନ୍ତା ବଇଛେ ଦେଖ। ସତେ ସେ ଡବା ଭାଗି ଗଲା ବାଗି ସେ ଉଙ୍ଘେଇ କରି ବସିଛି ଜାନିଛନ୍। କାନ୍ଦୁଥିଲା ଏଟା, ଉଠଲା ଆର୍ ଶୁଇଥିଲା କିନି, ଉଠଲା ଆର୍ କାନ୍ଦୁଥିଲା ଯେ ତାହାକେ ମୁଇଁ ନଖ ପାଲିସ୍ ଲଗେଇଦେନି, କୁରି ଦେନି, ପାଉଡ଼ର ଲଗେଇଦେନି, ସେଟାକେ ମେକଅପ୍ ଟିକେ କରିଦେଲେ କିନି ସେ ଖୁସ୍ ନା। ଅଂଶିକା ହେଟା ଟିକେ କରିଦେ, ସେଟା ଟିକେ କରିଦେ ବୋଲିକରି କାମ୍ ଟିକେ ବର୍ଗେଇ ଦେବ ବୋଲେ ସେ ଖୁସ୍ ହେଇଯାଏସି, ଆରୁ ନାହେଲେ କାନ୍ଦୁଥିବା ସବୁବେଲେ। ତ ଏଇଟା ସେ ଡ୍ରେସ୍ ଯେନ୍ଟା ମୁଇଁ 410 ଟଙ୍କା ଦେଇକରି ମଗେଇଥିଲି, କେନ୍ତା ଦିଶୁଛେ ଆପଣମାନେ ଟିକେ କମେଣ୍ଟ କରିବେ। ମୋର୍ ଉପରେ କେନ୍ତା ଦିଶୁଛେ ଡ୍ରେସ୍, କେନ୍ତା ଦିଶୁଛେ ହେଟା ନାଇଁ ପଚାର, ଡ୍ରେସ୍ ଭଲ୍ ଦିଶୁଛେ ମୁଇଁ ଜାନିଛେଁ, ହେଲେ ମୋର୍ ଉପରେ କେନ୍ତା ଦିଶୁଛେ ଟିକେ କମେଣ୍ଟ କରି କରି ବତାବ କହ। କେଥିର୍ ଲାଗି କହୁଛେଁ ଜାନିଛନ୍? ଜଣେ ମତେ କହେଲା ଯେ ଇ ଡ୍ରେସ୍ ଟିକେ ବି ଭଲ୍ ନାଇଁ ଦିଶବାର୍ ବୋଲିକରି କହେଲା, ତ ହେଥିର୍ ଲାଗି ମୁଇଁ ପଚାରୁଛେଁ ଆପଣମାନଙ୍କୁ ଯେ ଭଲ୍ ଦିଶୁଛେ ଖରାପ୍ ଦିଶୁଛେ। ସିରିୟସଲି କହୁଛେଁ, ଇଟା ଫେର୍ ଭଲ୍ ଦିଶୁଛେ ଭଲ୍ ଦିଶୁଛେ ବୋଲିକରି କମେଣ୍ଟ ନାଇଁ କରବେ, ଭଲ୍ ଦିଶୁଛେ କି ନାଇଁ ଦିଶୁଛେ ଏଟା ମୋର୍ ଉପରେ କମେଣ୍ଟ କରବେ। ତ ସେଟା ଆରୁ ଇନ ମୁଇଁ ଇଟା ରେହେଲ୍କେ ବାଛି ଦଉଛେଁ। ଇଟା ଦେଇଥିଲେ ନାନୀ ଘରେ ବୋଲେ ତ ଯେନ୍ ମୋର୍ ଜେଠାନୀ ଘରେ ନାଇଁ କେଁ, ସେ ଘରେ ଦେଇଥିଲେ ରେହେଲ୍, ତ ସେ ଛେଦି ଛୁଦା କରି ବି ଦେଇଥିଲେ। ଏଟା ବରଫ ଆନିଦେଲେ ସେ ନନୀ ଯେ ଟଙ୍କାଟେ, ଦୁଇଟା ବରଫକେ 4 ଟଙ୍କା ଦେଲେ କିନି ଟଙ୍କାଟେ ହେଟା ଫିରେଇ ଦେଇଥିଲେ, ଯେଟା ନିଅ ନା ତମେ ବୋଇଲେ ଦେଇଦେଲି। ଆରୁ ସେ ନାନୀ ଦେଇଥିଲେ କିନି ଇଟା ରେହେଲ୍ ମାନେ କାନ୍ଦୁଲ୍, ସେଟା ଛେଦି ଛୁଦା କରି ଦେଇଥିଲେ, ହେଲେ ଫେର୍ ବି ସେନ କିନି କୁଦି କୁଦି ବାଗିଟା ଅଛି, ତ ସେଟା ଗୁଟେ ଗୁଟେ କରି ଇଟା ମୁଇଁ ବେଟି ଦଉଛେଁ। କାଁ କରବ, ସେ କୁଦିଟା ମାନକେ ଏକା ସାଙ୍ଗେ ଯଦି ବେଟି ଦେଇଥିମି ବେଲେ କି ଯେତେବେଲେ ଖରା ଦିନ ହେବା ରେହେଲ୍କେ ଘୁଘୁରି ସିଝାମୁ, ସେତେବେଲେକେ ପୁନା ପାଚରା ନାଇଁ ଲାଗେ ନା, ସେଟା ଧୁଇ ଦିଅ, ଝପେଇ ଦିଅ, ପ୍ରେସର୍ କୁକର୍ରେ ବସିଥିବା, ସିଟି ମାରବା, ହେଇଯିବା କହ। ତ ଏଇଟା ମୁଇଁ କିନି ପଇସା ଦେଇଥିଲି ସେ ମୋର୍ ଝିଆରୀକେ, ଯ ଟିକେ ବରଫ ଦୁଇଟା ଆଣିଦେବ, ଏଇ କାନ୍ଦୁଛେ ବୋଲିକରି। ତ ଏଇଟା ଗୁଟେ ବରଫ ମୁଇଁ ଖାଇଲି ଆର୍ ଗୁଟେ ବରଫ ଅଂଶିକା। ତ ସେଟା ଥିଲା କଥା। ଆରୁ ଆଜି ଭିଡ଼ିଓକେ ଆପଣମାନେ ସବସ୍କ୍ରାଇବ୍ କରିଛନ୍ କିନି, ଲାଇକ୍ କରିଛନ୍ କିନି, କମେଣ୍ଟ କରିଛନ୍ ଯଦି ନାଇଁ କରବା ତ କରିଦିଅନ୍ ଟିକେ ଜଲ୍ଦି ଜଲ୍ଦି ପ୍ଲିଜ୍। ଆରୁ ଯଦି କରିଦେଇଛନ୍ ବୋଲେ thank you, ଢେର୍ ସାରା thank you କରିଦେଲେ ତ, thank you, thank you କରିଦେଲେ। ଆପଣ ମୋର sweet sweet little little hearts ମାନେ ବହୁତ ଭଲ୍ କିନି ସବସ୍କ୍ରାଇବ୍, ଲାଇକ୍ ସବୁ କରିଦେସନ୍। ଭଲ୍ ଟେ ବହୁତ ବହୁତ ଭଲ୍ ଭଲ୍ ବୋଲିକରି ତ ଆମର ଯେନ୍ ପୁଅର୍ ଫ୍ୟାମିଲି ଯେନ୍ ଆମର ଖଟାର ଦୁକାନ ଚାଲିଛେ ବୋଲ ତ, ନହେଲେ କାହିଁ ଚାଲତା କହ କିନି। ସେଟା ମୁଇଁ ଚାଲିଲି ତୁନ୍ ଦେଖି। ଆରୁ ଏଇଟା ମୁଇଁ ସାରିଦେଲି ଗୁଟେ ସାଇଡ଼୍ରଟା ବେଲେ ଗୁଟେ ସାଇଡ଼୍ କାଣା ସେ ଯେନ୍ ବଡ଼ ବଡ଼ ରେହେଲ୍ ଯେନ୍ ନାନୀ ଦେଇଥିଲେ କିନି, ସେଟାକେ ମୁଇଁ ଏଇଟା ବାଛି ବୁଛା କରି ରଖିଦେଲି। ତାପରେ ଏଇଟା ଛୋଟ ଛୋଟଟା ଥିଲା ଯେନ୍ଟା ପରହୁରଟା ମୁଇଁ ବି ନାଇଁ ଦେଖିଥିଲି, ମାନେ ଦେଖିଥିଲି ହେଲେ ନାଇଁ ଫୁନା ପଚରା କରି ରଖିଥିଲି। ତ ସେନ କିନି କୁଦି ସରି ସରି ସୁରି କିରା ଯେ ନାଇଁ କେ ସେ ସୁରି କିରା ବହୁତଟେ ଥିଲା କିନି, ତ ସେଟାକେ ଭାବିଲି ଚାଲ ଘେ ଧୁଇ ପକାମି ଆର୍ ଶୁଖେଇଦେମି ବୋଲେ ଫୁନଲେ ବି ସେ ସୁରି କିରା ନାଇଁ ଉଡ଼େ ଜାନିଛନ୍। ଆର୍ ପୁରା ସେ କୁଦିଟା ମାନେ ସେନ ବାଏଲ୍ ମାନେ ସେ ଗୁଣ ଗୁଣ ବାଇଟା ନାଇଁ ସେ ସୁରି କିରା ହେଇଥିଲା ତି, ତ ହେନ୍ତାଟା ହେଇଥିଲା। ତ ଏଇଟାକେ ମୁଇଁ ଘାଏ ଭଲ୍ କରି ଧୁଇଦେମି ଦୁଇ ତିନି ଥର କରି ଏନ୍ତା। ଆରୁ ଯେତେ ଫେର୍ ମଇଲା ଜବଡ଼ା ଅଛେ ଦେଖୁଛନ୍ ତ ଉପରେ କେତେଟେ ଉପେଇ ଗଲା ଯିବୁ ଆଗୁ। ଯେତେ ଧୋଇଲେ କି ନା ହେତେ ମଇଲା ପାଏନ୍ ବାହାରୁଥାଏ, ଯେତେ ଧୋଇଲେ ଆର୍ ହେତେ ମଇଲା ପାଏନ୍ ବାହାରୁଥାଏ। ତ ଏଟାକେ ଥୋଡ଼ି ନା ଉଡ଼ାଲେ ଯିବା, ଲେକିନ୍ ଏନ୍ତା ଧୋଇ ଦେଲାକେ କିନି ପୁରା ସଫା ହେଇଗଲା। ସେ କୁଦିଟା ମାନେ ଯେତେ ଥିଲା କିନି ସବୁ ସଫା ହେଇଗଲା। ଆର୍ ଗୁଟେ ଗୁଟେ ବସ୍ କିଡ଼ା ଲାଗଲାଟା ମାନେ ଥିଲା ଯେ ସେଟାକେ ଫେର୍ ଯେତେବେଲେ ଶୁଖିଯିବା ହେତେବେଲକେ ତ ବାଛମି ପାଛିରିମି, ତ ହେତେବେଲକେ ଇ କରମି ବେଲେ ବେଟି ଦେମି। ଆର୍ ଗୁଟେ ଦିନଟେ ଥିଲା କିନି ଯେ ମୁଇଁ କିଛି ବି ନାଇଁ ଜାନିଥିନି, ମାନେ ଚାଉଲ୍ ବେଟି ନାଇଁ ଜାନିଥିନି ଭାବ। ଇନକେ ଆସିଲା ପରେ କିନି ଚାଉଲ୍ ବେଟ୍ମି ବେଲେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ବେଟ୍ମି ଯେ ମା କେ ବୋଲବେ, ଗୁଜ୍ ଗୁଜ୍ ତୁଇ ନାଇଁ ଜାନୁ, ମୁଇଁ କରିଦେସି, ଏନ୍ତା କରି ଚଉଲ୍ ବେଟୁଛେ ଗୁଟେ ଗୁଟେ କରି ବୋଲି। ଆର୍ ଯେତେବେଲେ ବି ଦେଖିବେ ବେଲେ କିନି ମୁଇଁ ଚଉଲ୍ ବେଟୁଥାଏ ନା, ଯେତେବେଲେ ବି ଦେଖିବେ ମୁଇଁ ଚଉଲ୍ ବେଟୁଥାଏ ବେଲେ ମତେ ବହୁତ ଟାଇମ୍ ଲାଗେ। ଆରୁ ସେ ମୁଇଁ ଦିନ ସାରା ଚଉଲ୍ ବେଟ୍ମି ବେଲେ କିନି ଗୁଟେ ଟାଇମ୍ର ଚଉଲ୍ ବେଟି ପାରେ ଭାବ। ମାନେ ଚାଉଲ୍ ବେଟବାଟା ବି ନାଇଁ ଜାନିଥାଇ, ଲେକିନ୍ ଇନକେ ଆସିଲା ପରେ ଶିଖ୍ନି। ବୋଲେ ଚଉଲ୍ ଫୁନା ପଛରା ଗୋଟେ ଏଇଟା ମୁଇଁ ଚଉଲ୍ର ଜିନିଷ୍ କିଛି ନାଇଁ ଜାନିଥାଇ, କାରଣ ଆମର୍ ଘରେ ଭୂତି ଲଗେଇ କରି କରୁଥିଲେ। ଆର୍ ଦାଏଲ୍ ଭଜା ଗୋଟେ ନାଇଁ ଜାନିଥାଇ, ସେଟା ବି ଏବେ ଶିଖ୍ନି। ଆରୁ ଏବେ ତକ୍ ବି ମୁଇଁ ଗୋଟେ ଜିନିଷ୍ ନାଇଁ ଜାନେ, ଯେନ୍ଟା ହଉଛେ ହୁଲହୁଲି ଦେବାଟା ମୁଇଁ ନାଇଁ ଜାନେ କେବେ ବି ବୋଲ ତ, ଏଇଟା ଗୋଟେ ଜିନିଷ୍ ନା।
ସାରଲୁ ମା ଚଟୋରି ଅଂଶିକା ସବ୍ ଖାଇଦେ। ହେଁ, ଦାନା ଗୋଟେ ଗୋଟେ ଯାଉଥିଲେ ଯେ କରି ନା ଚୁଟି ମୂଷାର ଦାଁତ ବଢ଼ିଯିବା ନେ, ଦାଁତ ବଢ଼ସି ସବୁବେଲେ ଖାଉଥିବୁ। ହାଁ ହୋଏ ଦେଖୁଛୁ ଦାଁତ ବଢ଼ୁଛି, ଖାଇଦେ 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 ଖାଇଦେ, ଦାଁତ ବଢ଼ସି ନହେଲେ ଖାଇଦେ ଖାଇଦେ ବୁଆ, ଚପ୍ ଚପ୍ ଖାଇଦେ, ଚପ୍ ଚପ୍ ଖାଇଦେ ବା, ଦାଁତ ବଢ଼ବା। ଏଇଟା ଦେଖୁଛ ଚଟୋରି, ତାର ପେଟେ ଗୁଟେ ଗୋଟେ ଦାନା ଯାଉଥିଲେ ଯେ ବଞ୍ଚିଥିସି।
ଦେଖୁଛନ୍ ତ ଟିକେ ଆଗରୁ ଖାଇ ବସିଥିଲା, ଏବେ ଫେର୍ ଦେଖୁଛନ୍ ଜଷ୍ଟ 1-2 ମିନିଟ୍ ହେଇଛି କି ନାଇଁ, ମୁଇଁ ଘରକେ ଆସିଛେ କି ନାଇଁ, ଆରୁ ମୁଁ ଖୁଲି ବାଛବାର୍ ଲାଗି ମାନେ ହିଟାବାର୍ ଲାଗି ଗଲି କି ନାଇଁ, ଆର୍ ସେ କିନି ଚଟୋରି ଫେର୍ ଗୁଟେ ଗୁଟେ କରି ବେଟି ବେଟି ଝପେଇ ଦଉଛେ। ମୁଇଁ କିନି ମଞ୍ଜି ହିଟଉଥିଲେ ସେ କିନି ବେଟି ବେଟି ଖାଇ ଦଉଥିଲା। ଯେତେ ମଞ୍ଜି ହିଟଉଥିମି ସେ ବେଟି ବେଟି ଖାଇ ଦଉଥିଲା। ମତେ ପୁରା ରାଗ ଲାଗିଗଲା। ତାପରେ ତାହାକେ ହିଟେଇ ହିଟେଇ କରି ଖା ବେଲେ ବି ନାଇଁ, ସେ କିନି ମୁଇଁ ମଞ୍ଜି ହିଟେଇ ହିଟେଇ କରି ରଖିଦେମି ବେଲେ ସେ ସବୁକେ ଗପ ଗପ କରି ଦଉଥିଲା। ଜାଣିଛନ୍ ବଦମାସ ନାଇଁ କହନା ଯେନ୍ତା କଥା। ଦେଖୁଛ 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 ବୁଆଗୋ, ଏତ୍କିଟେ ଏତ୍କିଟେ କଥା ଜାନ୍ସି କିନି ଆପଣମାନେ ନାଇଁ କହନ୍ ନା ଖାଲି। ମାନେ ସେ ଏବେ ଫେର୍ ଗୁଟେ ଗୀତ ବାହାରିଛି ଲଚକମଣି ଝୁରା ବେଣୀ, ଏଇଟା ଗୋଟେ ହେଁ। ଆର୍ ତାପରେ ମୋ ଧନ ଲେ, ମୋ ଛୁନୁ ଲେ, ମୋ ବଛୁଲେ, ମୋ ହାଚୁଲେ, ମୋ ପଛୁଲେ, ଅଞ୍ଚ ବିଛୁଚେ, ଏମିତି ଏମିତି ସେ ତାର ଚାଲିଥିବା ଯେ ଚାଲିଥିବା ଯେ ଚାଲିଥିବା ନା। ମୋ ଧନ ଲେ, ମୋ ଛୁନା ଲେ, ମୋ ଗୁଲୁ ଗୁଲୁ ଲେ, ମୋ ଉଲୁ ଉଲୁ ଲେ, ଏମିତି କରୁଥିବା ସେ ଏନି ଟାଇମ୍। ମାନେ ତାହାକେ ମୁଇଁ ଯେନ୍ତା ନିକେ କାନ୍ଦୁଥିବା ବେଲେ ଆମ ଧନ ଆ ଛୁନା ବୋଲସି କିନି, ସେ ବି ହେନ୍ତା କର୍ସି, ଆ ଧନ ରେ, ମୋ ଛୁନା ରେ। ସେ ତାର୍ କଥା କିନି କହନି ଖାଲି। ଏଇଟା ବି ଟୁପୁର ଟୁପୁର ହଉଥିଲା, ଭିଡ଼ିଓ ବହୁତ ଲମ୍ବା ହେଇଯିବା ବୋଲି କରିକିନି ମୁଇଁ ନାଇଁ ଦେଲି। ଆର୍ ଯା ତୁଇ ଖା ହେନ୍ତା ହେଲେ ବୋଲି କରି ନେଇ ନେଇ ଦିଏ ଯା ବୋଇନି। ସେଟା କିନି ସେ ଗୁଟେ ମଞ୍ଜିକେ ଦେଇଥିଲା। ଏବେ ଦେଖ କାନ୍ଦିଦେଲେ, ଏ ବାରେ କାନ୍ଦି କାନ୍ଦି ଦେଲା କି ଜିନିଛନ୍। ଆର୍ ଗୁଟେ ମଞ୍ଜି ଦଉଛେ, ଧର୍ ଖା ହେନ୍ତା ହେଲେ ଧର୍ ବେଲା ସବୁକେ ସେ ଅମତାବା, ଗୁଟେ ମଞ୍ଜିକେ ମୁଇଁ ରଖ୍ବି କେଁ ଆର୍ କାଁ କରବି ଗୁଟେ ମଞ୍ଜିକେ କହନ୍। ଏତେ ବଦମାସଟା ଯେ ନାଇଁ କହନା।
ପହଁରି ହେଲା ନା ହିଟଉଛେ ଯେ କେତେବେଳକେ ଏଇଟା ହିଟେ ସାର୍ମି ଯେ କିଏ ଜାନି। ଆର୍ ମୋର ଚଟୋରି ଚାବରି ଟୁକିନ୍ ଅଧା ଭାଗ ତ ସେ ହିଁ ଖାଇ ଦେଇଛି।
ଲାଷ୍ଟକେ ରାଗ ହେନି, କଞ୍ଚା ମୁଗଫୁଲିକେ ସେ ସେତେ ଭରି ଦେବା ଯେ ପେଟ୍ ଦୁଖବା କି ନି? ଲାଷ୍ଟକେ ରାଗ ହେନି, କାନ୍ଦି କାନ୍ଦି ପଲାଲା। ଯା କାନ୍ଦ ଯା। ଆଜି କିନି ଦେବ ବି ବୋଲି ଦଉଥିଲେ, ଏନି ଟାଇମ୍ ଖାଲି ବସ୍ ଇ କବାର୍ ନାଇଁ ହେଲେ ସେ କବାର୍, ସେ କବାର୍ ନାଇଁ ହେଲେ ସେ କବାର୍, ସେ କବାର୍ ନାଇଁ ହେଲେ ସେ କବାର୍। ରେଷ୍ଟ ନାଇଁ କରୁଛ ବୋଲି ତମ ଦେହ ଖରାପ ହଉଛି ଗେଲେ। ଆଜି ଫିର୍ ରାଗ ହଉଥିଲେ ମୋର ପୁରା। ସବୁବେଳେ କାମ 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 ହଉଛ, ରେଷ୍ଟ ନାଇଁ କରବାର୍, ସେଥିର୍ଲାଗି ବୋଲିକ ତମକେ ଜର ହଉଛେ, ଗୋଡ଼ ହାତ ଦୁଖୁଛେ, ସବୁବେଲେ ଏନ୍ତା ହଉଛ ବୋଲେ ଆଜି ପୁରା ରାଗ ହେଇଯାଉଥିଲେ। ହେଲେ କାଁ କରବ, ଥିସି ବି ତ କାମ ହେତେ କହ। ଆର୍ ଭିଡ଼ିଓ ବନାମି ବୋଲିକରି କାମ କରୁଛେଁ, କାମ କରୁଛେଁ ବୋଲିକରି ଭିଡ଼ିଓ ବନଉଛେଁ। ଏଛେନ୍ ବସିଛେ ପଙ୍ଖା ତଲେ ଆର୍ ହିଟ୍ ହଉଛେ ଯେ କି ନିଟା ଯଦି ଆସିବେ ବୋଲେ ସେ ଢେଲ୍ ଢେଲ୍ ଲାଇକ୍ କରିବେ ଦେଖିବେ। ଇଟା ଫେର୍ ହିଟ୍ ହଉଛ, ଫେର୍ ପାଗବ, ଫେର୍ ଇ କରବ, ଇଟା କରବ, ସେଟା କରବ, କେତେ କାଣା କହିବି।
ତ ଇଟା ବାଜଲାନା ରାତିର୍ 8, 8:30 ଏନ୍ତା ବାଜଲାନା। ଇଟା ମୁଇଁ କରୁଛେଁ ପେକିଂ। କାଲ୍କେ ଯିବାର୍ ଅଛେ ମୋର୍ ସାଙ୍ଗ ଗୁଟେର, ତାକର୍ ଝିଅର କୁଣ୍ଡାବରି ଅଛେ। ତ ସେ ହଠାତ୍ ଫୋନ୍ କଲେ ଆର୍ କହିଲେ, ଗୁଟେ 2 ଦିନ ଆଗରୁ ଯଦି କହିଥିତେ ବୋଲେ କିଛି ଗୁଟେ ମୁଇଁ ଭାବିଥିତି ବୋଲେ। ତ ହେଲେ ହଠାତ୍ ଫୋନ୍ କରି କରି କହିଲେ, ତ ଦେବୀ ଯାଇ ନି ପାରେ ବୋଲଛନ୍, କାରଣ 1000 1500ର ସାମାନ ଆଣିଛନ୍, ସିଆଡ଼େ ବାଏର୍ ମନ୍କେ ଫେର୍ ତୁଲେଇ କରେଇଛନ୍, ସେଟା ଫେର୍ 3-4 ହଜାର ଏନ୍ତା। ତ ଏତେ ସାମାନ କେନ୍ତା ଛାଡ଼ିଦେବେ କହନ୍? ସେ ବାଏର୍ ଯଦି ଦିନଟେ ଛାଡ଼ିଦେବେ ବୋଲେ ସେ ଲୋକ୍ ଅଲଗା ଲୋକ୍କେ ଯଦି ଦେଇଦେବା ବେଲେ କିନି ସେଟା ଫେର୍ ଆର୍ ନାଇଁ ବାହାରେ ନା, ସେ ଲୋକ୍ ଆର୍ କେବେ ବି ନାଇଁ ଦିଏ ନା ବୋଲ। ତ ସେଥିର୍ ଲାଗି ବୋଲି ଛାଡ଼ି ନି ପାରନ୍। ସେ କିନି ଦିନେ 2 ଦିନ ଆଗରୁ ବି କହେବାର୍ କଥା କିନି, ହଠାତ୍ କହିଲେ ହଠାତ୍। ତ ତାପରେ ଦେବ୍ କହିଲେ ଯେ ତମେ ଗୁଟେ ଲୋକ୍ ଯ, ହେନ୍ତା ହେଲେ ମୁଇଁ ଆନିଯିମି ବୋଲି କହିଲେ। ତ ସେଥିର୍ଲାଗି ମୁଇଁ ଇଟା ଚାଲୁଛେ ପେକିଂ। ଆରୁ ମୁଇଁ କିନି ମୁଗଫୁଲିର ଲଡୁ ବନାମି ବୋଲିଥିଲି, ହେଲେ କିଛି କରି ନି ପାରଲି, କାରଣ କିନି ମୋର୍ ସାଙ୍ଗ ଆଇସଛନ୍, ଯେନ୍ ମୋର୍ ନନ୍ଦ କିନି ସେ ଆଇସଛନ୍। ତ ତାଙ୍କର୍ ସାଙ୍ଗେ ଟିକେ ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଉଛେ ମୋର୍। ଆରୁ ଏତେ ଦିନ ପରେ ଆଇସଛନ୍ କିନି, ତ ତାଙ୍କର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେନ୍ତାତିରେ ଏଖା ମୁଇଁ କାଲିରୁ କିଛି ଭିଡ଼ିଓ ସୁଟ୍ ନାଇଁ କଲି ଜାନିଛନ୍। ଯେନ୍ଟା ଆଗର୍ ଭିଡ଼ିଓ ଗୁଟେ ଥିଲା ସେଟାକେ ଦେଇଦେଲି, ଆରୁ ଯେନ୍ଟାକି ମୋର୍ ଗୁଟେ ତ ଡିଲିଟ୍ ହେଇଗଲା ସେ ହୋଲିର ଭିଡ଼ିଓ, ତ ସେଥିର୍ଲାଗି ସେଟା ବି ଆଗେ ଅପଲୋଡ଼ କନି। ତ ଆଗର୍ ଭିଡ଼ିଓ ଗୁଟେ ଥିଲା, ତ ସେଟା ଦେଇଛେଁ। ଆର୍ ମୁଇଁ ଗୁଟେ ଦିନ କିନି ସେମାନେ କାଲି ଆସିଲେ, ତ କାଲି ଆସିଲାକେ ମୁଇଁ ଗୁଟେ ଗୁଟେ ଭିଡ଼ିଓ ବି ନାଇଁ କଲି, କିଛି କିଛି ଭିଡ଼ିଓ ବି ନାଇଁ କଲି ଜାନିଛନ୍। ବସ୍ ଖାଲି ଟାଇମ୍ ସ୍ପେଣ୍ଡ କଲୁନ୍। ଆରୁ ସବୁଦିନ ତ ଭିଡ଼ିଓକେ ଟାଇମ୍ ଦଉଛେଁ କହ, ଦିନେ ଛନେ ତ ସେମାନେ ଆଇସଛନ୍ କେନ, ସବୁଦିନ ହେଲେ ଆସୁଛନ୍। ତ ହେଥିର୍ଲାଗି ମୁଇଁ କିଛି ଭିଡ଼ିଓ ନାଇଁ କଲୁ। ଆମେ ଡ୍ୟାମ୍ ବାଟେ ବି ବୁଲି ଯାଇଥିଲୁ, ତାପରେ ବହୁତଟେ ମଜାମସ୍ତି କଲୁ, ଲେକିନ୍ ଭିଡ଼ିଓ ନାଇଁ କଲି ମୁଇଁ ତାକର୍ କିଛି ବି। ତ ଯାହା ବି ହଉ, ମାସେ ଦେଢ଼ ମାସ ପରେ ଆସିଲେ ବୁଆ ଚୁର୍ନି ଦେଖଲା କିନି ମୁଇଁ କାନ୍ଦି ପକାନି ଜାନିଛନ୍। ତ ଇନ ସରିଲା ମୋର୍ ପେକିଂ ଫେକିଂ, ଆର୍ ଆଜିର୍ ଭିଡ଼ିଓଟା ଇନ ହିଁ ସମାପ୍ତ ହେଲା। ବେଶୀ ଟାଇମ୍ ତକ୍ ଆର୍ ଭିଡ଼ିଓ କିଛି ନାଇଁ କରିନା। ତ କାଲ୍କେ ଯେନ୍ ଯେନ୍ଟା ବି ପିନ୍ଧିକରି ଯିମି କିନି ସେଟା ବି ଭରି ଦେଇଛେଁ। ଟିକେ ନେଇକରି ଯିବାର୍ କଥା, ଆରୁ କାହିଁ ଯଦି ଯିମି ତ ଆସି ଯଦି ନାଇଁ ପାରମି ବୋଲେ କିନି ନିଜର୍ ସେଫ୍ଟି ଧରି ଧୁରା କରି ଯାଇଥିଲେ କହ, ହେଥିର୍ଲାଗି ପେକିଂ କରିଦେଇଛେଁ। ବେଶୀ ନାଇଁ, ଖଣେ ନେଇକରି ଯିମି, ଅଂଶିକାଟା ଖଣେ, ବସ୍ ଏତ୍କି ହିଁ। ତ ଭାଗି ତ ଆସ୍ମା ସାଙ୍ଗେ ସାଙ୍ଗେ କହ କିନି ନାଇଁ ହେଲେ।